ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ।
ମତେ ମିଳିଗଲା ମୋ ଜୀବନ ସାଥୀ, ମୋ ବେଷ୍ଟ ସବୁଠୁ। ଫାଷ୍ଟ ଆମେ ଫେସବୁକରୁ ହିଁ ଆମେ ଚିହ୍ନିଥିଲୁ। ଫାଷ୍ଟ ପ୍ରପୋଜ କରିଥିଲେ ବାବୁ ହିଁ କରିଥିଲେ ମୋତେ ପ୍ରପୋଜ।
ତ ଆକ୍ଚୁଆଲି ମୁଁ ସେତେବେଳେ କଲେଜ ଯାଉଥିଲି। କଲେଜ ଆକ୍ଚୁଆଲି ତାଙ୍କ ଘର ବାଟ ଦେଇକି ହିଁ ଯାଏ, ତ ତାଙ୍କ ଘର ପାଖରେ ହିଁ ଦେଖେ। ତ ସେଇ ଜାଗାରେ ହିଁ ଦେଖିକି ଯାହା ବି ଇଣ୍ଟରାକ୍ସନ୍ ବଢ଼ିଥିଲା। ତାପରେ ଫେସବୁକ୍ରେ ଆଇଡ଼ି ପାଇଥିଲି, ଫେସବୁକ୍ରେ କଥା ହେଇଥିଲି। କଥା ଆମର ଟ୍ରାନ୍ସଫର୍ ହେଇଥିଲା ଫେସବୁକ୍ ଥ୍ରୁରେ। ସେତେବେଳେ ନମ୍ବର ବି ଟ୍ରାନ୍ସଫର୍ ହେଲା। ତାପରେ ଆମର ଯେଉଁଟା ବି ଭଲ ପାଇବା ଷ୍ଟାର୍ଟ ହେଲା କି ଯାହା ବି ଆମର ପ୍ରପୋଜ୍ ହେଲା। ଆଉ ମୁଁ ପ୍ରପୋଜ୍ କରିଥିଲି। ପ୍ରପୋଜ୍ କରିବାର ବହୁତ ଦିନ ପର୍ଯ୍ୟନ୍ତ ସିଏ ଆକ୍ସେପ୍ଟ କରିନଥିଲେ, ଇଭେନ୍ କି ମେସେଜ୍ ବି ଦେଖିନଥିଲେ। ସେ ମେସେଜଟା ଦେଖିଲେ ଯାଇକି ପାଖାପାଖି ସେପ୍ଟେମ୍ବର ୟା ଅକ୍ଟୋବର, ସେପ୍ଟେମ୍ବରରେ ଦେଖିଲେ ସେ ଯାଇକି।
ସେପ୍ଟେମ୍ବର 5।
ତ ସେତେବେଳେ ହିଁ ଆମର ପ୍ରପୋଜାଲ୍ ଆକ୍ସେପ୍ଟ ହେଲା, ତାପରେ ଯାଇକି ଯାହା ହେଲା।
ଫାଷ୍ଟ ମୁଁ ତାଙ୍କୁ ଚିହ୍ନି ହିଁ ନଥିଲି ନା, ତ ସେ ଯେତେବେଳେ ମେସେଜ କଲେ ମୁଁ ଭାବିଲି କି ଗୋଟେ ହଁ ନର୍ମାଲ ତ ସବୁ ପୁଅ ହିଁ ମେସେଜ କରନ୍ତି, ସିଏ ହିଁ କରିଥିବେ। ତାପରେ ମୋତେ ଠିକ୍ ଠାକ୍ ଲାଗିଲା। ସେମିତି ଆମ ସେଇ ଡେଟ୍ ଥିଲା ସେପ୍ଟେମ୍ବର 5, ମୁଁ ସେ ତାଙ୍କୁ ହଁ ମାରିଥିଲି। ଆମ ଲଭ୍ ଥିଲା 5 ବର୍ଷ। ତାପରେ ଆମ ବାହାଘର
ବାହାଘର ହେଇଯିବ 10 ବର୍ଷ, ସରି, 10 ମାସ, ମାନେ ଟୋଟାଲ ଆମର ହେଇଯିବ 6 ବର୍ଷ ପାଖାପାଖି ହେଇଯିବ ଟୋଟାଲ ଆମ ରିଲେସନସିପକୁ।
ନା, ସେମିତି କିଛି
ସେମିତି କିଛି ପ୍ରୋବ୍ଲେମ୍ ହେଇନଥିଲା, ବଟ୍ ଖାଲି କହିଦେଇଥିଲୁ, ଘରେ ଜଣେଇଥିଲୁ, ଘରେ ଖାଲି ଜାଣିଥିଲେ। 4-5 ବର୍ଷ ପର୍ଯ୍ୟନ୍ତ କିଛି ସେମିତି ଇଏ ହେଇନଥିଲା। ସିଏ ଯେହେତୁ ଗୋଟେ ଝିଅ, ତ ତାଙ୍କ ଘର ଲୋକ ଟିକେ ଚାହିଁଥିଲେ ଯେତେ ଜଲ୍ଦି ବାହାଘର କରିବା ପାଇଁ। ତ ସେଇ ଜିନିଷଟା ଆମ ଘରେ ଟିକେ ଚାହିଁଥିଲେ ଟିକେ ଲେଟ୍ରେ ହେବା ପାଇଁ। ତ ଲେଟ୍ରେ ହେଲାନି, ଠିକ୍ ଠାକ୍ ଟାଇମ୍ରେ ଆମର ହେଇଗଲା। ତାଙ୍କ ଘରେ ଯେଉଁ ଟାଇମ୍ରେ ଚାହୁଁଥିଲେ, ସେଇ ଟାଇମ୍ରେ ହିଁ ଆମର ହେଇଗଲା ବାହାଘର। ସେମିତି କିଛି ନାହିଁ। ଭାଉଜଙ୍କୁ ଆକ୍ଚୁଆଲି ଦେଖିଥିଲି, ଭାଉଜଙ୍କୁ ଦେଖିଥିଲି, ତ ସେଇ ଟାଇମ୍ରେ ହିଁ ତାକୁ ମାନେ ଦେଖିବାରେ ହିଁ ଭଲ ଲାଗିଥିଲା ସେତେବେଳେ। ତ ମାନେ ଖାଲି ଦେଖିକି କିଛି ଗୁଣ ତ ଜାଣି ହୁଏନି, ତ ଖାଲି ଦେଖିକି ଯାହା ପ୍ରପୋଜ ହେଇଥିଲା। ତାପରେ ଗୁଣ ସବୁ ଜଣାପଡ଼ିଲା, କ'ଣ ଗୁଣ ଭଲ, କ'ଣ ଗୁଣ ଖରାପ, ସବୁ ଜିନିଷ ତାପରେ ଜଣାପଡ଼ିଲା।
ସବୁ ଗୁଣ ଭଲ ତ ମୁଁ ବି ଜାଣିନଥିଲି ସିଏ କେମିତି, କଥା ବି ଆମେ ଏତେ ହେଇନଥିଲୁ। ଫାଷ୍ଟ ଫାଷ୍ଟ ଆମେ କଥା ହଉଥିଲୁ, କିନ୍ତୁ ବହୁତ ଭଲ। ଝଗଡ଼ା ଆମେ 2 ଜଣ ମିଶିକି କରୁ।
ନାଇଁ, ଅଧିକା ସିଏ କରେ, ମିଶିକି ନୁହଁ, ଅଧିକା ସିଏ କରେ।
ମୁଁ ସରି କୁହେନି କି ମନାଇନି, ସିଏ ସବୁ କରନ୍ତି।
ସେମାନଙ୍କୁ ସଜେଷ୍ଟ କରିବି କି ଯଦି ଆପଣ ଲାଇଫ୍ ପାର୍ଟନରକୁ ଚୁଜ୍ କରୁଛନ୍ତି, ଦେନ୍ ତାଙ୍କୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ହିଁ ରଖିବା ପାଇଁ ଚୁଜ୍ କରନ୍ତୁ। ନାଇଁ କି ଗୋଟେ ବର୍ଷ 2 ବର୍ଷ ହେଇଗଲା, ନିଜ ନିଜ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଗଲା, ତାପରେ ଆପଣ ଡିଭୋର୍ସ ହେଇଯିବ କି ପ୍ରୋବ୍ଲେମ୍ କିଛି ହେଇଗଲା ତ ଡିଭୋର୍ସ ହେଇଯିବ। ତ ସେମିତି କିଛି କରନ୍ତୁନି। ତ ଯାହାକୁ ବି ଚୁଜ୍ କରୁଛନ୍ତି, ଲାଇଫ୍ ଟାଇମ୍ ପାଇଁ ଚୁଜ୍ କରନ୍ତୁ। ସେମିତି ତ ବହୁତ ଫନି ମେମୋରି, ମାନେ ଫନି ଇନସିଡେଣ୍ଟ ଅଛି ଯେଉଁଟାକି ମେମୋରେବୁଲ୍ ବାଲା।
କହିହେବନି।
କହି ସେଇଟା ତାହେଲେ ବାହାଘର ପୂର୍ବରୁ ଆକ୍ଚୁଆଲି ଆମେ ଯେତେବେଳେ ଫେସବୁକ୍ରେ ଭଲ ପାଇବା ଷ୍ଟାର୍ଟ ହେଇଥିଲା, ତ ତାପରେ ଆମେ ଆଉ କଥା ହେବା ପାଇଁ ଆମକୁ ଇଏ ହେଲାନି। ଯେତିକି ଆମେ ମୋବାଇଲରେ କଥା ହଉ, ଦେଖା ହେବା ପାଇଁ ଆମକୁ କିଛି ଗୋଟେ ମାନେ ଘରେ ସିଏ ବାହାରି ପାରେନି।
ମତେ ଘରେ ଏତେ
ସକାଳ ଯଦି ବି ସକାଳୁ ବାହାରିଲା, ଦେନ୍ ସନ୍ଧ୍ୟା 4ଟା ଭିତରେ ସେ ଘରେ ପହଞ୍ଚିବାର ଅଛି। ତ ଯଦି ବି କେତେବେଳେ ବୁଲିବା ପାଇଁ ଥାଏ, ତ ଆମେ ବୁଲି ପାରୁନୁ। ତ ସେଥିପାଇଁ ମୁଁ ତାକୁ ଗୋଟେ ପ୍ଲାନ୍, ଆମେ 2 ଜଣ ମିଶି ଗୋଟେ ପ୍ଲାନ୍ କଲୁ କି କ'ଣ କରିବା। ସେତେବେଳେ ସିଏ କମ୍ପ୍ୟୁଟର କ୍ଲାସ୍ରେ ମାନେ ଆଡ଼ମିସନ୍ କରିଥିଲା କମ୍ପ୍ୟୁଟର ପଢ଼ିବା ପାଇଁ। ତ ମୁଁ କ'ଣ କରିଥିଲି,
କମ୍ପ୍ୟୁଟର କ୍ଲାସ୍ ଯାଇନି।
ଆଉ ମୁଁ କ'ଣ କରେ, ମୁଁ ଜବ୍ କରୁଥିଲି ସେତେବେଳେ। ମୁଁ ଜବ୍ କରୁଥିଲି, 5 ବର୍ଷ ତଳେ ମୁଁ ଜବ୍ କରୁଥିଲି। ମୁଁ ଜବ୍ରୁ କମ୍ପ୍ୟୁଟର କ୍ଲାସ୍ରେ ଆଡ଼ମିସନ୍ କରିଥିଲି। ମୁଁ ଜବ୍ରୁ ସାଙ୍ଗେ ସାଙ୍ଗେ ଆସେ କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ ପାଇଁ ନୁହେଁ, କେବଳ ତାକୁ ଦେଖା କରିବା ପାଇଁ କି ବୁଲିବା ପାଇଁ। ତ ଏଇ ଯେଉଁ ଜାଗାରେ ଆମେ ଆଜି ବସିକି କଥା ହେଉଛୁ, ଏଇଟା ଆମର ଏ ଜାଗାରେ ଆମର ବହୁତ ପୁରୁଣା ସ୍ମୃତି ଅଛି। ଏଇ ଜାଗାରେ ବହୁତ ପୁରୁଣା ସ୍ମୃତି ଅଛି। ଆଉ ଏଇଠିକି ଆମେ ସବୁବେଳେ ହିଁ ଆସୁ, ଏଇ ଜାଗାକୁ ହିଁ ଆମେ ସବୁବେଳେ ଆସୁ। ଆଉ ଏଇଠି ହିଁ ଆମର ମାନେ ବହୁତ ବାଟ ବଢ଼ିଥିଲା ଆମ ପ୍ରେମର। ନାଇଁ, ଦେଖି ଏମିତି ତ ଇନସିଡେଣ୍ଟ ହେଇନି, ଆଠୁ ବହୁତ ବଡ଼ ଇନସିଡେଣ୍ଟ ହେଇଛି। କିଛି ଜଣଙ୍କ ନାଁ କହିବିନି, ତାଙ୍କ ବିଷୟରେ ଡିସ୍କସନ୍ ବି କରିପାରିବିନି, ବଟ୍ ଆମେ ଯାଇଥିଲୁ ଥରେ ପୁରୀ। ପୁରୀ ଯାଇକି ଆସିଲା ବେଳକୁ ପାଖାପାଖି ରାତି 10ଟା ହେଇଗଲାଣି। ସିଏ ଘରେ କହିକି ଯାଇଥିଲା କି ଆମେ ଯାଉଛୁ ବୁଲିବା ପାଇଁ, ମାନେ ତା ସାଙ୍ଗସାଥିଙ୍କ ସହିତ। ତ ରାତି 10ଟା ଯେତେବେଳେ ହେଇଗଲା, ସେତେବେଳେ ତା ପାଖକୁ ଫୋନ୍ ଗଲା, ତୁ କେଉଁଠି ଅଛୁ, ଆସେ। ତ ସେତେବେଳେ ଆମେ ପୁରୀରେ ଅଛୁ। ପୁରୀରେ ରୋଡ଼ ଜାମ୍ ହେଇଥିଲା, ଜଣକୁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଗୋଟେ, ଯେଉଁଥିପାଇଁ ରୋଡ଼ ଜାମ୍ ହେଇଥିଲା। ତ ରାତି 10ଟା 10:30 ବେଳେ ସେତେବେଳେ ହିଁ ସେମାନେ ଜାଣିଥିଲେ କି ସେ ମୋ ସହିତ ଯାଇଛି କି ମୋ ସହିତ ବୁଲିବା ପାଇଁ ଯାଇଛି। ଆଉ ଡାଇରେକ୍ଟ ପୁଣି ମୋତେ କଲ୍ ଆସିଲା ତା ପାଖରୁ, ଡାଇରେକ୍ଟ ମୋତେ କଲ୍ ଆସିଲା କି ଆଉ ତମେ ଯାଇଛ ଠିକ୍ ଅଛି, ଆଉ ଘରକୁ ଜଲ୍ଦି ପଳେଇ ଆସ।
ଏଇଟା ଆମେ ଘରକୁ ଆସିଲା ପରେ ସେଇଟା ହେଉଛି ସବୁଠୁ ବଡ଼ ମୁହୂର୍ତ୍ତ। ଆଉ ସେତେବେଳେ ହିଁ ଆମ ଘର ଲୋକ ୟା ତାଙ୍କ ଘର ଲୋକ ଆମ ରିଲେସନସିପ୍ ଭିତରେ ଜାଣିଥିଲେ। ଅବଭିୟସଲି ଯେତେବେଳେ ପ୍ରଥମ ଜିନିଷ ସମସ୍ତେ ଜାଣନ୍ତି, ତ ଅବଭିୟସଲି ରାଗ ଜିନିଷଟା ହୁଏ। ତ ତାଙ୍କ ବାପା ଆକ୍ଚୁଆଲି ବହୁତ ମାନେ ସପୋର୍ଟିଭ୍, ଆଉ ତାଙ୍କ ଆମ ବାହାଘରରେ ବହୁତ ଇଏ ହେଉଛି ତାଙ୍କ ବାପାଙ୍କର। ଆଉ ମୋ ଘର ଲୋକ ପ୍ରଥମରୁ ରାଜି ଥିଲେ ବାହାଘର ପାଇଁ। ତ ତାଙ୍କ ବାପାଙ୍କ ଯେଉଁ ମାନେ ଇଏ ଯୋଗୁଁ ବାହାଘର ଆଜି ହେଇଛି। ଆଗରୁ ତ ଖାଲି ଗରମ ପାଣି ଭଲ କରୁଥିଲା, ମ୍ୟାଗି ଭଲ କରୁଥିଲା, ମ୍ୟାଗିଟା ଭଲ କରେ। ତ ଏବେ ସବୁ ଜିନିଷ ଶିଖିଗଲାଣି ଆଉ ସବୁ ଜିନିଷ ବି କରିଲାଣି। ଟିକେ ଟିକେ କେଉଁଠି ବି ଟିକେ ଇଏ ରହୁଛି, ଫିର୍ ବି ମାନେ ଗୋଟେ ଘରଣୀ ହିସାବରେ ସବୁ ଜିନିଷ ସେ ନିଜେ କରିପାରୁଛି।
ବହୁତ ସପୋର୍ଟ। ଯଦି ସେ ସପୋର୍ଟ ଦେଇନଥାନ୍ତେ, ତ ମୁଁ ଆଜି ଯାଏଁ ତ ଭିଡ଼ିଓ ବି କରିପାରିନଥାନ୍ତି।
କି ଆଜି ବି ଆମେ ଇଣ୍ଟରଭ୍ୟୁ ପାଇଁ ଆସିପାରିନଥାନ୍ତେ। ତ ସିଏ ବି ବହୁତ ସପୋର୍ଟ କରୁଛନ୍ତି। ଆମ ଘର ଲୋକ, ତାଙ୍କ ଘର ଲୋକ, ସମସ୍ତେ ଦୁଇ ପଟରୁ ବହୁତ ସପୋର୍ଟ ଅଛି। ଆମର ଇନଷ୍ଟାଗ୍ରାମ ଜର୍ଣ୍ଣି ହେଲା କି ୟୁଟ୍ୟୁବ୍ ଜର୍ଣ୍ଣି ହେଲା, ସବୁ ଜିନିଷରେ ଆମକୁ ବହୁତ ସପୋର୍ଟ ତାଙ୍କର ଅଛି। ତ ୟୁଟ୍ୟୁବ୍ ବି ତାଙ୍କ ପାଇଁ ହିଁ ଆମେ ଖୋଲିଲୁ। ସେମାନେ ହିଁ କହିଥିଲେ କି ନାଇଁ, ତମେ ୟୁଟ୍ୟୁବ୍ ଖୋଲ, ତମେ ତ ଇନଷ୍ଟାଗ୍ରାମରେ ଅଛନ୍ତି, ଭଲ ଫଲୋଅର୍ସ ଅଛନ୍ତି, ତମେ ୟୁଟ୍ୟୁବ୍ ଖୋଲ। ତାଙ୍କ ଯୋଗୁଁ ହିଁ ଆମେ ୟୁଟ୍ୟୁବ୍ ଖୋଲିଥିଲୁ।
ଦିଟା ସେମ୍ ଅଛି।
ଦୁଇଟା ଯାକ ତ ସେମ୍ ଅଛି ଏବେ ଆମ ପାଇଁ, କାହିଁକି ନା ଆମେ ବାହାଘର ପୂର୍ବରୁ ସେତିକି ଆଟାଚ୍ ହେଇଯାଇଥିଲୁ ବାହାଘର ପର ଲାଇଫ୍ ପାଇଁ। କିନ୍ତୁ ଯାହା ବି ହେଲେ ବି ବାହାଘର ପୂର୍ବର ଲାଇଫ୍ ଅଲଗା, ବାହାଘର ପରର ଲାଇଫ୍ ଅଲଗା। ଆଉ ସେତେବେଳେ ଗର୍ଲଫ୍ରେଣ୍ଡ ଆଉ ଏବେ ସ୍ତ୍ରୀ, ସେ ଦୁଇଟା ଯାକର ମାନେ ଡେଫିନେସନ୍ ଅଲଗା, ଆଉ ଦୁଇଟା ଯାକର ଇଏ ବି ଅଲଗା। ଏକ୍ସପିରିଏନ୍ସ ବି କହିବାକୁ ଗଲେ ବାହାଘର ପୂର୍ବର ବହୁତ ଭଲ ଥିଲା ଆଉ ବାହାଘର ପର ବି ବହୁତ ଭଲ ଅଛି।
ସେତେବେଳେ ତ ଝିଅ ଥିଲି, ମାନେ ଅବଭିୟସଲି ବହୁତ କିଛି ମିଳିଯିବ। ଆଉ ବାହା ହେଇସାରିଲେ ମାନେ ତ ଆଗ ମୁଣ୍ଡରେ ଓଢ଼ଣା ଦିଅ, ରୋଷେଇ ବାସ କର। ସେତେବେଳେ ରୋଷେଇ ବାସ ମୁଁ କରୁନଥିଲି, ଖାଉଥିଲି, ପିଉଥିଲି, ଶୋଉଥିଲି, ବୁଲୁଥିଲି। ଏଇଟା ମାନେ ଟାଇମ୍ ମୁଁ 9ଟାରେ ଉଠିବାର ପିଲା ଯିଏ, ମୁଁ ସକାଳ 6ଟାରେ ଉଠୁଛି। ଆଉ କ'ଣ କେବେ ତ ବୋଲି ନାହାନ୍ତି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଶୁଣିବି ଆଉ।
ହଁ, ମୋର ତ ଯୋଉ କଣ୍ଠରେ ମୁଁ ବୋଲିବି। କୋଉ ଗୀତ, କୋଉ ଗୀତ, କ'ଣଟା ଭଲ ଲାଗେ କହୁନୁ?
ହାର ମାନିଯାଅ, ତମେ ହାର ମାନିଯାଅ।
ନାଇଁ, ହଉ। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି।
ଦେଖିବାକୁ ପଡ଼ିବ।
ଅଲରେଡ଼ି ଅଫର୍ ଆସିସାରିଛି, ଆଲବମ୍ ହେଲା, ସିରିଏଲ୍ ହେଲା, ମାନେ ଦୁଇଟା ଆଲବମ୍ ଆଣ୍ଡ ଗୋଟେ ସିରିଏଲ୍ରୁ ଅଫର୍ ଅଲରେଡ଼ି ତାକୁ ଆସିସାରିଛି।
କିନ୍ତୁ ଏମିତି ପ୍ରୋବ୍ଲେମ ହେଲା, ସେଥିପାଇଁ କ୍ୟାନସଲ୍।
ତ ପ୍ରୋବ୍ଲେମ୍ କିଛି ହେଲା ନାଇଁ, ଅନସର୍ଟନ୍। ଆକ୍ଚୁଆଲି ଯେଉଁ ଆସିଥିଲା ଅଫର୍, ଯେଉଁଟା ଆସିଥିଲା ମାନେ ଆଲବମ୍ ଭିଡ଼ିଓ ପାଇଁ, ତ ସିଏ ସଡନଲି ଗୋଟେ ଦିନ ରାତିରେ କଲ୍ କଲେ, ତ କହିଲେ କି ତା ପରଦିନ ସୁଟ୍ ଅଛି। ତ ସେତେବେଳେ ମୋ ବୋଉଙ୍କର ଗୋଟେ ଛୋଟ ଅପରେସନ୍ଟେ ଥିଲା। ସେ ଛୋଟ ଅପରେସନ୍ ଟାଇମ୍ରେ ଆମେ ଥିଲୁ, ଆମେ ଆଉ ମାନେ ସେ ଜିନିଷଟାକୁ ଇଏ କରିପାରିଲୁନି। ତ ସେଇ ଟାଇମ୍ରେ ହିଁ ଆମକୁ ଦୁଇଟା ଆଲବମ୍ ମିସ୍ ହେଇଗଲା। ଆଉ ସିରିଏଲ୍ ପାଇଁ ଆକ୍ଚୁଆଲି ମୁଁ ତାକୁ ମନା କରିଥିଲି, ଯେହେତୁ ଆମର ବାହାଘର ଏବେ 1 ଇୟର୍ ହେଇନି, ତ ସେଥିପାଇଁ ମନା କରିଛି। ଦେନ୍ ଯଦି ନେକ୍ସଟ ଆଗକୁ ଯଦି କିଛି ସିରିଏଲ୍ ପାଇଁ ପ୍ରପୋଜାଲ୍ ଆସୁଛି ୟା ଭିଡ଼ିଓ ପାଇଁ ପ୍ରପୋଜାଲ୍ ଆସୁଛି, ଆମେ 100% ତାକୁ ମୁଁ ସପୋର୍ଟ କରିବି ସେ ଯାଇ କରିବା ପାଇଁ। ନାଇଁ, ବାହାଘର ପୂର୍ବରୁ ଯାହା ରୋମାଣ୍ଟିକ୍ we ଥିଲା, ବାହାଘର ପରେ ସବୁ ରୋମାଣ୍ଟିକ୍ we ସରିଯାଇଛି, ଆଉ କିଛି ନାହିଁ। ତ ପ୍ରପୋଜ ତ ଅଲରେଡ଼ି କରିସାରିଛୁ, ଆଉ ରୋମାଣ୍ଟିକ୍ we ଆଉ କିଛି ଆସିବ ହିଁ ନାହିଁ ଏବେ।
ନା, କେବେ କମିନି, କିନ୍ତୁ ଅଧିକ ବଢିଯାଇଛି।
ଅବଭିୟସଲି ବାହାଘର ପରେ କେବେ କମେନି, ବାହାଘର ପରେ ଅଧିକା ବଢ଼ିଯାଏ। କାହିଁକି ନା ଟାଇମ୍, ବାହାଘର ପୂର୍ବରୁ କ'ଣ ହୁଏ, ଟାଇମ୍ ନଥାଏ, ମାନେ କପଲଙ୍କ ପାଖେ ସେତିକି ଟାଇମ୍ ନଥାଏ ୟା ନିଜେ ମାନେ ଏକାଠି ରହିପାରନ୍ତିନି। ବଟ୍ ବାହାଘର ପରେ ସେ ଜିନିଷଟା ବଢ଼ିଯାଏ, ତ ସେଥିପାଇଁ ଭଲ ପାଇବାଟା 100% ବଢ଼ିବ। ଭାଉଜଙ୍କର ଫେଭରାଇଟ୍ ପ୍ଲେସ୍ ଯେତିକି ଅଛି, ସିଏ ବୋଧେ ନିଜେ ସେ ଜାଗା ଯାଇନଥିଲେ ଯେତିକି କି ମୁଁ ତାଙ୍କୁ ସେ ଜିନିଷ ସବୁ ବୁଲେଇଛି। ଆଉ ବହୁତ ଜାଗା, ଇଭେନ୍ କି ଭୁବନେଶ୍ୱର ଆଉ ଭୁବନେଶ୍ୱର ବାହାରେ ବି କିଛିଟା ଜାଗା ଆମେ ଯାଇକି ବୁଲିକି ଆସିଲୁଣୁ। ରିସେଣ୍ଟଲି ଆମେ ଏଇ ମନ୍ଥରେ ଆମେ କାଶ୍ମୀର ଯିବାର ବି ପ୍ଲାନିଂ ଅଛି, ତ ସେଠିକି ବି ଯାଉଛୁ। ଏମିତି କିଛିଟା ବହୁତ ଇଚ୍ଛା ଅଛି ଏମିତି ବହୁତ ଜାଗା ବୁଲେଇବା ପାଇଁ, ତ ଦେଖିବା କ'ଣ ହେଉଛି ସେ ଜିନିଷ ଗୁଡ଼ା। ସେମିତି ତ କହିବାକୁ ଗଲେ ସେଇଟା ନିଜ ନିଜର ବିଶ୍ୱାସ ଆଉ ନିଜ ନିଜ ଭଲ ପାଇବା, ଭରସା ଉପରେ ହିଁ ଡିପେଣ୍ଡ କରେ। ତ ଯେଉଁଠି ସେ ଜିନିଷ ଗୁଡ଼ା ଅଧିକା ଥାଏ, ସେଇ ଜିନିଷ ସେଇ ଜାଗାରେ ହିଁ ଭଲ ପାଇବାଟା ରୁହେ, ଆଉ ସେଇ ଜାଗାରେ ହିଁ ବାହାଘରଟା ମାନେ ମ୍ୟାରେଜ୍ ପରଟା ଠିକ୍ ଠାକ୍ ଚାଲେ। ତାର ତ ଅଧିକା ମାନେ ବାହାଘର ପୂର୍ବରୁ ଗୋଟେ ଚଏସ୍ ଥିଲା ଯେଉଁଟାକି ଜିନ୍ସ ଥିଲା, ବଟ୍ ବାହାଘର ପରେ ସେଟାକୁ ସାଲୱାରକୁ ଚେଞ୍ଜ ହେଇଯାଇଛି। ବାହାଘର ପୂର୍ବରୁ ସେ ଜିନ୍ସ ବହୁତ ପିନ୍ଧୁଥିଲା, ଏବେ ସାଲୱାର ସବୁବେଳେ। ଭାଉଜଙ୍କ ଫେଭରାଇଟ୍ ଖାଇବା କହିବାକୁ ଗଲେ ଫାଷ୍ଟ ଗୋଟେ ହେଉଛି ମୋମୋ, ଆଉ ତାପରେ ଚିକେନକୁ ଗଲେ ତାର ହେଉଛି ଚିକେନ ଲଲିପପ୍।
ଏଇ ଦୁଇଟା ହେଇଗଲେ ତାର ଆଉ ଦୁନିଆର କିଛି ଦରକାର ନାହିଁ। ଆଉ ଚିକେନ୍ ହେଉଛି ସବୁଠୁ ଆଗ। ଆଉ ସାଧା ହେଲେ ସେ ଯେତିକି ନ ଖାଇବ, ଚିକେନ୍ ହେଲେ ତା ଡବଲ୍। ସବୁ ଜିନିଷ ସେ ଯାହା ବି କରେ, ସବୁ ଜିନିଷ ହିଁ ଭଲ ଲାଗେ। କିନ୍ତୁ ଯେଉଁ ଇପିଟା କରେ ନା, ଇପିଟା ହେଉଛି ମୋର ସବୁଠୁ, ମାନେ ମୋର ସବୁଠୁ ଫେଭରାଇଟ୍ ହେଉଛି ଇପି, ସେ ଯେଉଁଟା କରେ।
ଆଉ ଫାଷ୍ଟ ହିଁ ମୁଁ ତାଙ୍କୁ ଖାଇବାକୁ ଦେଇଥିଲି, ଇପି ହିଁ କରିକି ଦେଇଥିଲି।
ଇପି କରିକି ହିଁ ଦେଇଥିଲେ।
ଫାଷ୍ଟ ମୁଁ ଯାଇକି ସେଇ ସାଧା ହିଁ କରିଥିଲି, ଯେହେତୁ ଆଇଁଷ ଆମର ଅଲଗା ରୋଷେଇ ହୁଏ। ଆଉ ଆମର ତଳ ଘରେ ଆଇଁଷ ହୁଏ, ଉପର ଘରେ ସାଧା ହିଁ ହୁଏ। ମୁଁ ସାଧା ହିଁ ବନେଇକି ଦେଇଥିଲି। ତାଙ୍କର ବ୍ଲାକ୍, ହ୍ୱାଇଟ୍, ଆଉ କିଛି ବି ନାହିଁ। ତାଙ୍କର ବି ମୋ ଭଳିଆ, ସେ ଚିକେନ୍ ହେଉଛି ବହୁତ ଭଲ। ତାଙ୍କର ସେମିତି କିଛି ନାହିଁ। ଗୋଟେ ଏମିତିକା ମୁଁ ମଣିଷ ପାଇଛି, ତାଙ୍କର ଭଲ ମନ୍ଦ କିଛି ବି ନାହିଁ। ଆଜି ଏଇଟା ବୁଲିବାକୁ ଯିବା, ସେଠିକି ବୁଲିବାକୁ ଯିବା, ଖାଇବା, ତାଙ୍କର ସେମିତି କିଛି ବି ନାହିଁ।
ଜିଦି ଆପଣ କରନ୍ତି କି ନାହିଁ, ନଖେଉଥାନ୍ତି କି ନାହିଁ?
ମୁଁ ବହୁତ ଜିଦି କରେ, କିନ୍ତୁ ଆଜି ସେ ମୋତେ କିଛି ବି କରିନାହାନ୍ତି ଜିଦି କି ଏଇଟା ମୋତେ ଦରକାର, ସେଇଟା ମୋତେ ଦରକାର। ବହୁତ କିଛି ଦେଖିଛି, ପୁଅ ପିଲାଙ୍କର ଜିଦି ଥାଏ, କିନ୍ତୁ ତାଙ୍କର ସେମିତି କିଛି ବି ନାହିଁ।
ଭାଇଙ୍କ ପାଇଁ ଗୋଟେ ଗୀତଟେ ହେଇଯାଏ।
ଏଠି ମୋର ହବନି। ମୁଁ ହାର ମାନି ଯାଉଛି ତାଙ୍କ ଆଗରେ, କିନ୍ତୁ ମୁଁ ଗୀତ ଗାଇ ପାରିବି ହିଁ ନାହିଁ। ମୋତେ ମାନେ ମୋ କଣ୍ଠରେ ହିଁ ହବନି। ମତେ ମିଳିଗଲା ମୋ ଜୀବନ ସାଥୀ, ମୋ ବେଷ୍ଟ ସବୁଠୁ। କମି ତ ନାହିଁ କୋଉଠି ବି, କିନ୍ତୁ ଯୋଉ କୁହନ୍ତି ନା, ସବୁଠୁ ଭଲ ମଣିଷଟେ ମୁଁ ପାଇଯାଇଛି, ବେଷ୍ଟ ମୋ ପାଇଁ।
କମି ତ ନାହିଁ, ମାନେ ଯାହା ଯାହା ମୁଁ ଖୋଜିଥିଲି ସେତିକି କମି ତ ନାହିଁ, ତାଠୁ ବହୁତ ଜିନିଷ ଅଧିକା ଅଛି, ଯେଉଁ ଜିନିଷଟା କି ଆଉ କହିବି ହେବନି। ଆଉ କମିଠୁ ଆହୁରି ବହୁତ ଜିନିଷ ଅଧିକା ଅଛି। କେବେ କହିନି, ସବୁ ଜିନିଷ ତ କହିଦେଇଛି, କହିନି। ଆଉ ଗୋଟେ ଆଜି ଗୋଟେ ଜିନିଷ କହୁଛି କି ମୁଁ ଜୀବନରେ ଏମିତି କେଉଁ ଜାଗା ନାହିଁ କି ତାକୁ ଆଉ ବୁଲେଇବିନି। ତାକୁ ସବୁ ଜାଗା ବୁଲେଇବା ପାଇଁ ମୋର ଗୋଟେ ଡ୍ରିମ୍ ଅଛି। ମୁଁ ତାକୁ ମାନେ ଅଲ୍ ଓଭର ୱାର୍ଲଡ ବୁଲେଇବାର ମୋର ଗୋଟେ ଡ୍ରିମ୍ ହେଉଛି, ମୁଁ ତାକୁ ପୁରା ଦୁନିଆକୁ ବୁଲେଇବି। ବହୁତ ଖୁସି ଅଛୁ, ଆପଣମାନେ ତ ଦେଖୁଥିବେ ଆମ ଖୁସି। ତ ଆପଣମାନେ ସେତିକି ସପୋର୍ଟ କରିଛନ୍ତି ବୋଲି ଆମେ ଇନଷ୍ଟାଗ୍ରାମରେ ଆଜି 100K followers ଆମେ ଦୁଇ ଜଣଙ୍କର ଅଛି। ଦେନ୍ ଆଜି ଫାଷ୍ଟ ଇଣ୍ଟରଭ୍ୟୁ ବି ହେଉଛି। ଆଗରୁ ବି ଇଣ୍ଟରଭ୍ୟୁ ପାଇଁ ବହୁତ ଆସିଛି, କିନ୍ତୁ ଟାଇମ୍ ହୁଏନି, ସମୟ ହୁଏନି। ତ ଆଜି ଫାଷ୍ଟ ଇଣ୍ଟରଭ୍ୟୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମେ ଅଛୁ। ଆମର ଯେତିକି ଭଲ ପାଇବା ଅଛି, ସେଇଟାକୁ ଆପଣମାନେ ପସନ୍ଦ କରୁଛନ୍ତି ଆଉ ଆକ୍ସେପ୍ଟ କରୁଛନ୍ତି, ସେଥିପାଇଁ ଆଜି ଆମେ ଏଇ ଜାଗାରେ ଅଛୁ। ଦେଖନ୍ତୁ, ଆମେ ଆଜି ଆମେ ବି କେଉଁ ଜାଗାରେ ଗୋଟେ ଥିଲୁ, ଯେଉଁ ଜାଗାକୁ ଆମେ ବି ଆଜି ଏ ଜାଗାକୁ କାହିଁକି ଆସିଲୁ କି ଆପଣ ଇନଷ୍ଟାଗ୍ରାମକୁ ଖରାପ ଭାବନ୍ତୁନି। ଇନଷ୍ଟାଗ୍ରାମ ହେଲା, ୟୁଟ୍ୟୁବ୍ ହେଲା, ସେ ଜିନିଷକୁ ଆପଣ ଖରାପ ୱେରେ ନେବେ, ସେ ଜିନିଷଟା ଖରାପ ହେବ। ଯଦି ଆପଣ ଭଲ ୱେରେ ନେଉଛନ୍ତି, ଦେନ୍ ସେ ଜିନିଷଟା ଆପଣଙ୍କୁ ବହୁତ ଉପରକୁ ନେଇଯିବ। ଲାଷ୍ଟରେ ଗୋଟେ ଜିନିଷ କହିବି, thank you ଆରମ୍ଭ ଡିଜିଟାଲ, ଆମକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ, ଆମର ଇଣ୍ଟରଭ୍ୟୁ ନେବା ପାଇଁ ବହୁତ ବହୁତ thank you. ନମସ୍କାର।